ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଥିଙ୍କୱାସ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜିକାଲି ବ୍ଲଡ଼ ପ୍ରେସର ଓ ବ୍ଲଡ଼ ସୁଗାର ପରି ମେଦବହୁଳ ମଧ୍ୟ ସାଧାରଣ ହୋଇଗଲାଣି। ଏହା ଆମ ଚାଲିଚଳଣି ଉପରେ ବହୁତ ପ୍ରଭାବ ପକାଇଥାଏ। ଆମର ଲାଇଫଷ୍ଟାଇଲ୍ ଓ ଖାଦ୍ୟ ଅଭ୍ୟାସ ମେଦ ବୃଦ୍ଧି ପାଇଁ ବହୁ ମାତ୍ରାରେ ଦାୟୀ। ଆଜିକାଲି ବଜାରରେ ଅନେକ ଫୁଡ଼୍ସ, ଡାଏଟ୍ ପ୍ଲାନ୍ ଓ ସପ୍ଲିମେଣ୍ଟ ମିଳୁଛି, ଯାହା ପେଟର ଚର୍ବି ହ୍ରାସ କରିବାକୁ ଦାବି କରେ। ଏହାର ଅର୍ଥ ନୁହଁ 100% ବେଲି ଫ୍ୟାଟ୍କୁ କମାଇବାରେ ସାହାଯ୍ୟ କରିବା। ଓଜନ କମାଇବା ପାଇଁ ହେଲ୍ଦି ଡାଏଟ୍ ଓ ୱାର୍କଆଉଟ୍ ମଧ୍ୟ ବହୁତ ଜରୁରୀ। ବିଶେଷଜ୍ଞମାନଙ୍କ ମତରେ ସର୍ବଦା ଫଳ, ପନିପରିବା ଓ ପାଣି ଓଜନ ହ୍ରାସ କରାଇବାରେ ବହୁ ମାତ୍ରାରେ ସାହାଯ୍ୟ କରିଥାଏ। ଆଜି ଆମେ ଏମାନଙ୍କ ମଧ୍ୟରୁ ଏପରି ଗୋଟେ ପରିବା ବିଷୟରେ ଜାଣିବା, ଯାହା କ୍ୟାଲୋରି ହ୍ରାସ କରିବା ଓ ପେଟର ଚର୍ବିକୁ କମାଇବାରେ ସାହାଯ୍ୟ କରିଥାଏ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଏହା କୁହାଯାଏ କି କାକୁଡ଼ି ପାଣି ମଧ୍ୟ ଚର୍ବି କମାଇବାରେ ବହୁତ ସାହାଯ୍ୟ କରିଥାଏ। କାକୁଡ଼ି ପାଣିରେ vitamin C, K, protein, magnesium, zinc, antioxidant, flavonoids ଓ ଫସ୍ଫରସ୍ ପରି ପୋଷକ ତତ୍ତ୍ୱ ମଧ୍ୟ ଥାଏ। ଆମେ ଡାଏଟ୍ ପ୍ଲାନ୍ରେ କାକୁଡ଼ିକୁ ସାମିଲ କଲେ ପଚନତନ୍ତ୍ର ମଜବୁତ ହେବା ସହିତ କୋଷ୍ଠକାଠିନ୍ୟ ଭଳି ସମସ୍ୟା ଦୂର ହୋଇଥାଏ। ଏକ ଗବେଷଣା ଅନୁସାରେ ଯଦି ଗୋଟିଏ ସପ୍ତାହ କାକୁଡ଼ି ପାଣି ପିଅନ୍ତି, ପାଖାପାଖି 2ରୁ 3 କିଲୋ ଓଜନ କମ୍ ହୋଇଯିବ। ଏବେ ଆସନ୍ତୁ ଜାଣିବା କାକୁଡ଼ି ପାଣି କିପରି ଘରୋଇ ଉପାୟରେ ପ୍ରସ୍ତୁତ କରିହେବ। ଏଥିପାଇଁ ଗୋଟିଏ କାକୁଡ଼ି, ଏକ ଗ୍ଲାସ୍ ପାଣି, ଏକଟି ଲେମ୍ବୁ ଓ ସ୍ୱାଦ ଅନୁସାରେ କଳା ଲୁଣ ବା ବ୍ଲାକ୍ ସଲ୍ଟ ଆବଶ୍ୟକ। ପ୍ରଥମେ କାକୁଡ଼ିକୁ ଭଲ ଭାବରେ ଧୋଇ ଦିଅନ୍ତୁ। ଚୋପା ଛଡ଼ାଇ ପତଳା ସ୍ଲାଇସ୍ରେ କାଟନ୍ତୁ। ପତଳା ସ୍ଲାଇସ୍କୁ ଏକ ଜାର୍ ବା ପାଣି ଥିବା କାଚ ବୋତଲରେ ରଖନ୍ତୁ। କାକୁଡ଼ି ପାଣିରେ କିଛି ଖଣ୍ଡ ଲେମ୍ବୁ ମଧ୍ୟ ମିଶାଇ ପାରିବେ। କାକୁଡ଼ି ପାଣିକୁ ରେଫ୍ରିଜରେଟରରେ ପୁରା ରାତି ରଖନ୍ତୁ। ସକାଳେ ଏହି ପାଣିକୁ ଗ୍ଲାସ୍ରେ ଆଣନ୍ତୁ ଓ ଆବଶ୍ୟକ ମୁତାବକ ବ୍ଲାକ୍ ସଲ୍ଟ ପକାଇ ପାରିବେ। ଏବେ ଆପଣଙ୍କ କାକୁଡ଼ି ପାଣି ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଛି। ଏହିପରି ଆପଣ ଯଦି 7 ଦିନ ବ୍ୟବହାର କରିବେ, ଗବେଷଣା ମୁତାବକ ଆପଣଙ୍କର 2ରୁ 3 କିଲୋ ଓଜନ କମ୍ ହୋଇଯାଇପାରେ। ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ ଏବଂ ଏପରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।